ନାଇଁ ସାର୍, ଆମେ ତ ଏଠି ରହିଲୁ, ଘର ଏଠି ଆସି ଫାର୍ମ ହାଉସରେ ଯାଇ ରହିଥିଲେ। ରାତି 4ଟା 55ରେ ବଡ଼ ଦେଢ଼ଶୁର ଫୋନ୍ କଲେ ପୁଅଟିକି, ଆଉ ତୋ ବାପା ସିରିୟସ୍, ଆଉ ଆସ ନେବା ମେଡ଼ିକାଲ। ମୁଁ କହିଲି ତାଙ୍କ ଦେହ ତ ଭଲ ଥିଲା, କେମିତି ମେଡ଼ିକାଲ କହୁଛନ୍ତି? ଆମେ ଗାଡ଼ି ଧରିକି ମା ପୁଅ ଗଲାବେଳକୁ ଏମିତି ଗୁଳି ମାଡ଼ ହେଇଯାଇଛି, ସେ ଧରିକିରି ବସିଛନ୍ତି ତାକୁ ଛାତିରେ ପକେଇକି। ଆଉ
ବଡ଼ ଦେଢ଼ଶୁର କେମିତି ଖବର ପାଇଲେ?
ସେ ଯେଉଁ ଗୁଳି ଶୁଭିଲା, ସେ ଗଲେ ଖୋଜିବାକୁ, କହିଲେ କାହିଁ ଆସିନାହାନ୍ତି ବୋଲି। ସେ ଘରେ ଶୋଇଥିଲେ, ଯେଉଁ ନାଇଟି ପଇଲା କି କ'ଣ, ସିଏ ବାହାରକୁ ବାହାରିକିରି ଗଲେ, କିଏ ଗୁଳି ମାରି ଦେଇଛି। ସେ କହିଲେ କ'ଣ ଫୁଟିଲା, ମୋ ଭାଇଟା କାହିଁ ଆଇଲାନି? ଗଲାବେଳକୁ ଏମିତି ଅବସ୍ଥା, କେହି ଲୋକ ନାହାନ୍ତି ଏଠି।
ଘରଠୁ ଫାର୍ମ ହାଉସ୍ କେତେ ବାଟ?
ଏଇଟା ତ 4-5 କିଲୋମିଟର ହେବ କି କ'ଣ।
ତାହେଲେ ଗୁଳି ଶବ୍ଦ କେମିତି ଶୁଣିଲେ ସେତେବେଳେ?
ସିଏ ସେଠାରେ ଫାର୍ମ ଭିତରେ ଦେଢ଼ଶୁରକୁ ସିଏ 2 ଜଣ ରହୁଥିଲେ।
ସେଠି ଗୋଟେ ଘର ଅଛି। ସେ ଫାର୍ମ ହାଉସ୍ ଭିତରେ ଗୋଟେ ଘର ଅଛି।
ସେ ଫାର୍ମ ଭିତରେ ଘର ଅଛି ଯେ ସେଇଠି ସିଏ ଶୋଇଥିଲେ।
ଫାର୍ମ ହାଉସ ଜଗିଥିବା ଜଣେ ଯୁବକଙ୍କୁ କେହି ଦୁର୍ବୃତ୍ତ ଗୁଳିମାଡ଼ କରିବାରୁ ତାଙ୍କର ମୃତ୍ୟୁ ହୋଇଛି। ତେବେ ଯୁବକ ଜଣକ ରାତିରେ ଫାର୍ମ ହାଉସରେ ଶୋଇଥିବା ସମୟରେ କେହି ଦୁର୍ବୃତ୍ତ ଆସି ପ୍ରଥମେ ଦୂରରୁ ଟର୍ଚ୍ଚ ମାରିଥିଲା। ପରେ ଫାର୍ମ ହାଉସ ନିକଟକୁ ଆସିବାରୁ ଶବ୍ଦ ଶୁଣି ଯୁବକ ଜଣକ ନିଦରୁ ଉଠି ପାଟି କରିଥିଲେ। ତେଣୁ ଦୁର୍ବୃତ୍ତ ତାଙ୍କ ଉପରକୁ ଗୁଳିମାଡ଼ କରି ଚମ୍ପଟ ମାରିଥିଲା।
ନାଇଁ, ଆମେ ତ ଟିଭି ନ୍ୟୁଜ୍ରେ ଦେଖିଲୁ ଯେ ଏଇଭଳିଆ ଗୋଟେ ପରିସ୍ଥିତି ଘଟିଯାଇଛି। ତାପରେ ଆମେ ଏଠାକୁ ଆସିଲୁ, ଆସିଲା ପରେ ଦେଖିଲୁ। ତାପରେ SP sir ବି ଆସିଥିଲେ। ଯାହା ଏଠି ଶୁଣାଯାଉଛି, ତାର ସାଥିରେ ତାର ଭାଇ ଜଣେ ଅଭିମନ୍ୟୁ ନାୟକ ବୋଲି ଥିଲେ। ଆଉ ଯାହା ଆକ୍ଚୁଆଲି ବି ଘଟଣା ହେଇଛି, ସେ ଅଭିମନ୍ୟୁ ନାୟକଠୁ ଜଣାପଡ଼ିବ। ଆଉ ଆଗରୁ ବି ଏମିତି ଦୁଃଖଦ ଘଟଣା ଏରିଆରେ ଘଟିନଥିଲା, ଏଇଟା ପ୍ରଥମ ଥର। ସେମିତି ତ ତାଙ୍କ ଘର ଲୋକ କହିବା ଅନୁଯାୟୀ ତାର ଏମିତି କୌଣସି ଶତ୍ରୁତା ନାହିଁ। ତେଣୁ ଯଦି ବାହାର ଲୋକ କେହି ତାକୁ କ'ଣ କରିଥାଇପାରେ। ଆଉ ତଦନ୍ତ ହେଲା ପରେ ଜଣାପଡ଼ିଯିବ ସେ ଆକ୍ଚୁଆଲି କ'ଣ ହେଇଛି ବୋଲି।
ତେବେ ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଫାଶୀଗାଁ ଗ୍ରାମ ନିକଟରେ ଥିବା ଫାର୍ମ ହାଉସରେ ଏହିପରି ଗୁଳିକାଣ୍ଡ ହୋଇଥିବା ବେଳେ ମୃତ ଯୁବକ ଜଣକ ହେଉଛନ୍ତି କଳାଙ୍ଗ ଚାକୁଣ୍ଡାନାଳୀ ଗାଁର ଗୋବିନ୍ଦ ଚନ୍ଦ୍ର ନାୟକ। ସେ ଫାଶୀଗାଁ ଶିବ ମନ୍ଦିର ନିକଟରେ ଥିବା ନିଜ ଫାର୍ମ ହାଉସରେ ଥିବା ବେଳେ କେହି ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଗତ ରାତିରେ ଗୋବିନ୍ଦ ନିଜ ଫାର୍ମ ହାଉସରେ ଶୋଇଥିବା ବେଳେ ଫାର୍ମ ହାଉସକୁ କେହି ଦୁର୍ବୃତ୍ତ ଆସିଥିଲା। ଆଉ ଦୂରରେ ଥାଇ ପ୍ରଥମେ ଟର୍ଚ୍ଚ ମାରିବା ପରେ ପାଖକୁ ଆସିବାରୁ ଗୋବିନ୍ଦ ଜାଣିପାରି ନିଦରୁ ଉଠି ପାଟି କରିଥିଲେ। ତେଣୁ ଦୁର୍ବୃତ୍ତ ତାଙ୍କ ଉପରକୁ ଗୁଳି ଚଳାଇ ସେଠାରୁ ଫେରାର ମାରିଥିଲା। ପରେ ଅତି ଗୁରୁତର ଥିବା ଗୋବିନ୍ଦଙ୍କୁ ଉଦ୍ଧାର କରି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଭର୍ତ୍ତି କରାଯାଇଥିଲେ ବି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସେପଟେ ଏହି ଗୁଳିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ସଦର ଥାନା ପୁଲିସ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ଅଧିକ ଅନୁସନ୍ଧାନ ଜାରି ରଖିଛନ୍ତି।
ବର୍ତ୍ତମାନ ଆମେ ଖବର ପାଇକରି ଗୋଟେ କେସ୍ଟା ରୁଜୁ କରିଦେଇଛୁ ସଦର ଥାନା ଏରିଆରେ। ଆମର ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଯାଇଛନ୍ତି, ବିଭିନ୍ନ ଅଫିସରମାନଙ୍କୁ ମୋବିଲାଇଜ୍ କରାହେଇଛି, ଗୋଟେ ସ୍ପେଶାଲ ଟିମ୍ କରାହେଇଛି। ସାଇଣ୍ଟିଫିକ୍ ଏଭିଡେନ୍ସ ଆମେ କଲେକ୍ଟ କରୁଛୁ, ଲୋକମାନଙ୍କୁ ଆମେ ପଚରା ଉଚରା କରୁଛୁ। ତାଙ୍କର ଭାଇ ଯେଉଁ କାଲି ରାତି ଏଇ ଅଞ୍ଚଳ ପାଖାପାଖି ଥିଲେ, ତାଙ୍କ ସହିତ ବି ଆମେ କଥାବାର୍ତ୍ତା ହେଇଛୁ। ଆମେ ବହୁତ ଶୀଘ୍ର ଏ କେସ୍କୁ ଇନଭେଷ୍ଟିଗେସନ୍ ଆଗେ ନେଇକି ଯିବୁ।
ଘର ଆଗରେ